ମୋ ନାଁ ନିରଞ୍ଜନ ଦାସ ମହାପାତ୍ର, ଘର ବଡ଼ପୋଖରୀ। ମୁଁ ଜଣେ ପ୍ରାଥମିକ ଶିକ୍ଷକ। ଏ ଅଞ୍ଚଳର ଲୋକମାନେ ଗୋଟେ କମିଟି ଗଠନ କଲେ ଏବଂ କମିଟି ପଞ୍ଚାୟତର ପ୍ରାୟ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡକେଇକି ସେଥିରେ ମୋତେ ସଭାପତି ଦାୟିତ୍ୱ ଦିଆଯାଇଛି। ବାବା ଚମ୍ପେଶ୍ୱର ବିକାଶ ପରିଷଦ ଦେବଗିରି ବୌଦ୍ଧ ବିହାର ନାମିତ ଏଇ ଆମର ଯେଉଁ ସଂସ୍ଥାଟି ହେଇଛି, ସେଥିରେ ମୋତେ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ମୁଖ୍ୟ ଦାୟିତ୍ୱ ଦେଲା ପରେ ସରକାରଙ୍କ ପାଖରେ କନରେ କେମିତି ଏ କଥା ଯାଇ ବାଜିବ, ତା ପାଇଁ ଆମେ ଉଦ୍ୟମ ଚେଷ୍ଟା କରିଛୁ। ସରକାରଙ୍କୁ ମଧ୍ୟ ଜଣେଇଛୁ। ମନ୍ତ୍ରୀଙ୍କ ପ୍ରୋଗ୍ରାମ ମଧ୍ୟ ଏଠି କରେଇଥିଲୁ। ମନ୍ତ୍ରୀ ନିଜେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ ମନ୍ତ୍ରୀ, ଏଇ ଜାଗାକୁ ସେ ଆସିଛନ୍ତି ଏବଂ ଏଇ ଜାଗାର ମନ୍ଦିର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ସେ ଦେଇଛନ୍ତି।
ମନ୍ଦିର ନିର୍ମାଣ ପାଇଁ
ମାତ୍ର ଜଙ୍ଗଲ ବିଭାଗ ତାର ପ୍ରତିବନ୍ଧକ ସାଜୁଛି। ଆଜି ଯେ ଲୋକମାନଙ୍କ, ଭକ୍ତମାନଙ୍କର ମନରେ କ୍ଷୋଭ ସୃଷ୍ଟି ହେଉଛି, ଆସୁଛନ୍ତି, ସୁନ୍ଦର ମନୋଜ୍ଞ ପରିବେଶ, ପ୍ରାକୃତିକ ଶୋଭାର ଗନ୍ତାଘର, ତା ମଧ୍ୟରେ ବାବା ଆଜି ଅମୁଖ୍ୟ ହେଇ ପଡ଼ିଛନ୍ତି। ତାଙ୍କର ଆଜି ବାସଗୃହ ଖଣ୍ଡେ ନାହିଁ। ତେଣୁ ଭକ୍ତଙ୍କ ମନରେ ଏ କଥା ବହୁତ ଆଘାତ ଲାଗୁଛି। ସରକାର ଏ କଥାକୁ କର୍ଣ୍ଣପାତ କରିବା ଆବଶ୍ୟକ ଏବଂ ମନ୍ତ୍ରୀ ଯେଉଁ 5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ଅର୍ଥ ଯୋଗାଇ ଦେଇଥାନ୍ତେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ ହେଇଥାନ୍ତା, ତା ଆଜି କାର୍ଯ୍ୟକାରୀ ହେଇପାରୁନାହିଁ। କେବଳ ଜଙ୍ଗଲ ବିଭାଗ ପ୍ରତିବନ୍ଧକ ସୃଷ୍ଟି କରୁଛି।
ଆପଣ କହୁଥିଲେ ଏବଂ ଆମକୁ ଦେଖାଉଥିଲେ ନେଇ ସେ ଯେଉଁ ଅଛି ବିଭିନ୍ନ ବୌଦ୍ଧ ମୂର୍ତ୍ତି, ସେ ମୂର୍ତ୍ତି ବିଷୟରେ କ'ଣ ଟିକେ ଧାରଣା ଦେବେ?
ଏଠି ବାବା ଚମ୍ପେଶ୍ୱର ମହାଦେବ, ଇଏ ଅଞ୍ଚଳ ହେଉଛି ଆଜ୍ଞା ବିରାଟ ରାଜ୍ୟର ଅଂଶ ବିଶେଷ। ବିରାଟ ରାଜ୍ୟର ରାଜାମାନେ ଏ ଅଞ୍ଚଳକୁ ଶାସନ କରୁଥିଲେ। କେଉଁ ଅନାଦି କାଳରୁ ଏଠି ଦେବଦେବ ମହାଦେବ ଚମ୍ପେଶ୍ୱରଙ୍କର ବିଜୟସ୍ଥଳୀ ଥିଲା। ଏଠି ଆପଣଙ୍କ ରାଜା ଭାନୁଦେବଙ୍କ ସମୟରେ ବୌଦ୍ଧ ସନ୍ନ୍ୟାସୀମାନେ ହୀନଯାନ ମହାଯାନ ଦୁଇଟି ଗୋଷ୍ଠୀ ମଧ୍ୟରୁ ଏଠି ତନ୍ତ୍ରଯାନ ତିନୋଟି ଗୋଷ୍ଠୀ, ତନ୍ତ୍ରଯାନ ଗୋଷ୍ଠୀର ଲୋକମାନେ ଏଠି ରହୁଥିଲେ। ଯେଉଁଠିକି ଏହା ତନ୍ତ୍ରପୀଠ ଗୋଟେ ଅଛି ବା ମୁଣ୍ଡଳେଶ୍ୱରୀ, ମାନେ ସେଇ ସ୍ଥାନଟି ଚିରବସନ୍ତ ଜାଗା, ସବୁବେଳେ ମୌସୁମୀ ପ୍ରବାହିତ ହୁଏ। ସେଇ ଜାଗାରେ ବୌଦ୍ଧ ସନ୍ନ୍ୟାସୀମାନେ ତନ୍ତ୍ର ସାଧନ କରନ୍ତି। ତାହା ଥିଲା ବୌଦ୍ଧ ସନ୍ନ୍ୟାସୀମାନଙ୍କର ତନ୍ତ୍ରପୀଠ। ଏବଂ ବୌଦ୍ଧମାନେ ଏଠି ଥିଲେ ବୋଲି ନିକଟରେ ଗୋଟେ ଗାଁ ଅଛି, ତା ନାମ ହେଉଛି ବଦ୍ଧି, ବୋଧିସତ୍ତ୍ୱମାନେ ଯେଉଁଠି ରହୁଥିଲେ। ଏବଂ ଏଇ ଜାଗାରେ ଭଗ୍ନ ଅବସ୍ଥାରେ ଅନେକ ବୌଦ୍ଧ ଶିଳା, ବୌଦ୍ଧ ମୂର୍ତ୍ତି, ବୌଦ୍ଧ ଧର୍ମର ଘଣ୍ଟଶିଳ ଇଏ ମଧ୍ୟ ପ୍ରତୀୟମାନ ମିଳିଛି। ଏବଂ ତାକୁ ଆଜି ଆମେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏଇ ମୂର୍ତ୍ତି ଗୁଡ଼ିକ ଏଇ ଜାଗାରେ ମିଳିଛି, ନିଶ୍ଚିତ ଭାବରେ ଆ ତଳେ ବହୁତ କିଛି କିମ୍ବଦନ୍ତୀ ରହିଛି। ଆଉ ମଧ୍ୟ ଏଠି ପ୍ରାୟ 10,000 ସ୍କୋୟାର ଫୁଟର ରାଜା ଗଡ଼ର ଫାଉଣ୍ଡେସନ୍ ମଧ୍ୟ ବିଦ୍ୟମାନ। ତାକୁ ଖନନ କଲା ପରେ ଯେ ଲୋକଲୋଚନକୁ ଆସିବ ଏହା। ଆଉ ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଉଛୁ ଯେ ୟାକୁ ଖନନ କରାଯାଉ।